ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ଶୁଭ କାର୍ଯ୍ୟ ଷ୍ଟାର୍ଟ କରିବାକୁ ଯାଉଛୁ ସଂକ୍ରାନ୍ତିରେ। ତ ଆମ ଗାଁରେ ଆଜି ଯେଉଁ ହୋଲିରେ ଯେଉଁ ମେଲଣ ହୁଏ, ଆପଣମାନେ ଦେଖିପାରୁଥିବେ ଆମେ ମହାପ୍ରଭୁଙ୍କୁ କେମିତି ମେଲଣ ପାଇଁ ଆମେ ତାଙ୍କୁ ଆମ ସରମରା ଗାଁରୁ ଆମ ଗାଁକୁ ଆମେ ତାଙ୍କୁ କେମିତି ତାଙ୍କ ସିଂହାସନରେ ତାଙ୍କୁ ବିରାଜମାନ କରିବୁ। ବ୍ରାହ୍ମଣ ତାଙ୍କୁ ପୂଜା କରିବେ, କଲା ପରେ ଆମେ ତାଙ୍କୁ ନେଇକି ଯିବୁ। ଦେଖି ଆପଣମାନେ ଦେଖିପାରୁଥିବେ, ଭଗବାନଙ୍କୁ ଫୁଲ, ଧୂପ, ଅର୍ଘ୍ୟ, ନୈବେଦ୍ୟରେ ସଜେଇ ଦେଲା ପରେ କେତେ ସେ ସୁନ୍ଦର ଲାଗୁଛନ୍ତି ମୋ ପ୍ରଭୁ। ତ ଆମେ ଏବେ ଫିଲହାଲ ରେଡ଼ି ହେଇଗଲେଣି। ଆପଣମାନେ ଦେଖିପାରୁଥିବେ, ସିଂହାସନ ଅଲରେଡ଼ି ରେଡ଼ି ସରିଯାଇଛି। ଆଉ ଆମର ଆହୁରି ଦୁଇଟି ସିଂହାସନ ଅଛି, ତାକୁ ଆମେ ଏବେ ଫିଲହାଲ ରେଡ଼ି କରିବା। ତ ଆପଣମାନେ ଦେଖିପାରୁଥିବେ, ନନା ଏବେ କେମିତି ଭଗବାନଙ୍କୁ ରେଡ଼ି କରୁଛନ୍ତି ଆସନରେ ରଖିକି। ତ କେମିତି କ'ଣ କରାଯାଇପାରିବ, ନନା ତାଙ୍କର ମନ୍ତ୍ର ପଢ଼ିକି ଭଗବାନଙ୍କୁ ସିଂହାସନରେ ରଖୁଛନ୍ତି। ଦେଖିପାରୁଥିବେ, କଳସ ଏବଂ ଫୁଲ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି, ଉପରେ ପତାକା। ଏବଂ ଆଉ ଏଠି ଆମର ଭଗବାନ ଶ୍ରୀକୃଷ୍ଣ ଆଣ୍ଠୁଆ ଗୋପାଳ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁଙ୍କର ମୂର୍ତ୍ତି। ଏମିତି ଲାଗୁଛି କି ଭଗବାନ ଧରାପୃଷ୍ଠକୁ ଓ ଆମ ପାଇଁ ପଳେଇ ଆସିଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ଭକ୍ତ ଏବଂ ଭକ୍ତମାନଙ୍କର ଏତେ ଆକୁଳ ମନୋଭାବ ଦେଖିକି ପ୍ରଭୁ ଆଉ ସମ ରହିପାରିଲେନି, ତ ସେଇଥିପାଇଁ ଧରାପୃଷ୍ଠକୁ ପଳେଇ ଆସିଛନ୍ତି। ଆଉ ଏବେ ଦେଖିପାରୁଥିବେ, ଭଗବାନଙ୍କୁ ଆଉ ଫୁଲମାଳଟି ଅର୍ପଣ କଲେ। ଇଏ ଆମର ଆଣ୍ଠୁଆ ଗୋପାଳ ଭଗବାନ, ଇଏ ଦେଖିପାରୁଥିବେ। ଖଟୁଳିରେ ବି ଭଗବାନଙ୍କୁ ରେଡ଼ି କରାହେଉଛି। ଆଉ ଫୁଲମାଳ ଏବଂ ଖଟୁଳି। ଏବେ ଆମର ପ୍ରସେସନଟି ଷ୍ଟାର୍ଟ ହେଇଯିବ। ଆମେ ଭଗବାନଙ୍କୁ ପ୍ରସେସନ କରିକି ଆମ ଦେବତା ଗ୍ରାମକୁ ନେବୁ।
ଭଲ ଲାଗୁଛି।
Pritam Remix. Dance. Pritam Remix. Dance.
ସିଆଡ଼େ ଘୁଞ୍ଚିକି ଠିଆ ହୁଅ, ଡାହାଣକୁ ଘୁଞ୍ଚି।
DJ Oppo.
ସେଠି ତୁ ପିନ୍ଧା।